ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
ହଁ ଦର୍ଶକ ବନ୍ଧୁ, ଘର ଭିତରେ ମିଳିଲା ଚାର ଜଣଙ୍କର ମୃତଦେହ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗାଁ ଜାମଡୋଲରେ ଘଟିଛେ ରୋମଟେକା ଘଟଣା। ସୂତ୍ର ଅନୁସାରେ ଗତକାଲି ଶେଷଦେବ ମେହେର 65 ବର୍ଷଙ୍କର ଘରୁ ଦୁର୍ଗନ୍ଧି ଆସୁଥିବା ଜାଣିକରି ଲୋକେ ପୋଲିସକେ ଖବର ଦେଇଥିଲେ। ପୋଲିସ ଆସିଲା ପରେ କବାଟ ଖୋଲା ଖୋଲି ପରେ ଘର ଭିତରେ ଗଳିତ ଅବସ୍ଥାରେ ଚାର ଜଣଙ୍କର ମୃତଦେହ ଦେଖିବାକେ ମିଳିଥିଲା। ମୃତଦେହ ଥିଲା ଶେଷଦେବ ମେହେର, ତାଙ୍କର ପୁଅ ଅରବିନ୍ଦ ମେହେର 30 ବରଷ, ଝିଅ ଶିବାନୀ ମେହେର 22 ବରଷ ଆଉ କ୍ଷୀରେଶ୍ୱରୀ ମେହେର 60 ବର୍ଷଙ୍କର। ଘଟଣାସ୍ଥଳରେ ଭେଡ଼େନ ପୋଲିସ ଜଗିକରି ବସିଛେ। ଆଜି 31 ଅକ୍ଟୋବର ସକାଳେ ପରୀକ୍ଷଣ ଦଳ ଆସିବା ପରେ ଘଟଣାର ସତ୍ୟତା ଜଣାଯିବା ଯେ ଉକ୍ତ ଘଟଣା ହତ୍ୟା ନ ଆତ୍ମହତ୍ୟା ରହେ। କିନ୍ତୁ ଅଞ୍ଚଳ ସାରାରେ ଚର୍ଚ୍ଚା ହତ୍ୟାର ରହିଛେ। ସୂଚନା ଅନୁସାରେ ଅଞ୍ଚଳରେ ଚର୍ଚ୍ଚା ଅଛି ଯେ ପୁଅ ଅରବିନ୍ଦ ମେହେରର ମାନସିକ ଅବସ୍ଥା ଠିକ୍ ନାଇଁ ଥାଇ ଆଉ ସେହି ମା ବାପା ଆଉ ବହେନକେ ମାରିକରି ନିଜେ ଆତ୍ମହତ୍ୟା କରିଛେ। ଚର୍ଚ୍ଚା ଯାହା ବି ହଉ, ଘଟଣାର ସତ୍ୟ ପୋଲିସ ତଦନ୍ତ ପରେ ହିଁ ଜଣା ପଡ଼ବା। ତବ ତକ କର୍ମା ଅପେକ୍ଷା। ଯଦି ଆମର ଚ୍ୟାନେଲ ସବସ୍କ୍ରାଇବ ନାଇଁ କରି ବେଲେ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ନିଜର ବହୁମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ।